ଭାଇ, କ'ଣ କହିବେ, କ'ଣ ଦାବି ରହିଛି?
ଦାବି ଆମର ଯେନ୍ ପିଲାମାନେ, ଆମର ଶ୍ରମିକମାନେ ବଞ୍ଚି ଯାଇଛନ୍, ତାଙ୍କର ଚାକିରି ହେଇଗଲେ ଆମକୁ କିଛି ଦରକାର ନାଇଁ। ମାନେ କମ୍ପାନୀ ଯେତେବେଲେ ଆସିଲାନ, କମ୍ ସେ କମ୍ 5 ମାସ ଉପରେ ହେଇଗଲାନ। ଏବେ କମ୍ପାନୀରେ 7ଟା ପିଲା ମାତ୍ର ଜଏନିଂ ହେଇଛନ୍, ଆଉ ଏବେ 13ଟା ଉପରେ ଅଛନ୍। ଆମର କିଛି ଅଧିକା ଆମେ କୌଣସି ଆପତ୍ତି ନାଇନ। ଯେନ୍ ପିଲାମାନେ ବି କାମ କରୁଛନ୍, ଭଲସେ କାମ କରୁଛନ୍। ଆଗରୁ 3 ବରଷ ଉପରେ ହେଲାନ, ଆମେ ଆନ୍ଦୋଳନ କରି କରି ଥକି ଗଲୁନ। ଚାରିଟା ଚୁକ୍ତିନାମା ହେଲାନ। ଜିଲ୍ଲା ପ୍ରଶାସନ ସାଙ୍ଗେ କମ୍ପାନୀ ମାନେ MCL ସମସ୍ତେ ମିଳିତ ଆକାରରେ ଖାଲି ପ୍ରତିଶ୍ରୁତି ଆଉ ଲିଖିତ ଆକାରରେ ଯେନ୍ ଦଉଛନ୍ ଚୁକ୍ତିନାମା ମାନେ, ଏଇଟା କାର୍ଯ୍ୟକାରୀ ନି ହେବାର୍ ଯେନ୍ଟା ଆମକୁ ବହୁତ ଖରାପ ଲାଗୁଛି। ଆମେ ଚାହୁଁଛୁ ଯେ ଯେନ୍ ଚୁକ୍ତିନାମା ମାନେ ହଉଛେ, ସେ ଚୁକ୍ତିନାମା ମାନେ ସଠିକ୍ ସମୟରେ କାର୍ଯ୍ୟକାରୀ ହଉ, ଯେ ଏଇ ଅଞ୍ଚଳର ପିଲା ଯୁବକ ଯୁବତୀମାନେ ରୋଜଗାର ପାଇପାରିବେ।
ଆଚ୍ଛା, ଆଗରୁ କ'ଣ ଆନ୍ଦୋଳନ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଗରୁ ଆମେ ଦେଖୁନ୍, ଯେତେବେଳେ ଷ୍ଟାର୍ଟିଂରେ ଆମରଣ ଅନଶନ କଲୁ, 3 ଦିନ କେତେ ହେଇଥିଲା, ଜିଲ୍ଲା ପ୍ରଶାସନ ଯେତେବେଳେ ଡାକିଲେ ଜିଲ୍ଲାପାଳ ମହୋଦୟା, ଆମେ ହେଇଥିଲୁ। ତାର୍ ପରେ ସେନ ସମାଧାନ ନି ହେଲା। ଫେର୍ କିଛି ଦିନ ପରେ ଆମର ଫେର୍ ଧାରଣା, ଆମେ ଆମରଣ ଅନଶନ କଲୁ। ଫେର୍ 3 ଦିନ 45 ଡିଗ୍ରୀ ତାପମାତ୍ରାରେ ହେଇ ଖରା ମାସେ ଫେର୍ ଆମରଣ ଅନଶନରେ ଆମେ ବସଲୁ ବେଲେ 3 ଦିନ ପରେ ଫେର୍ ଜିଲ୍ଲା ପ୍ରଶାସନ ଡାକଲେ, ଫେର୍ ଗୋଟେ ଚୁକ୍ତିନାମା କଲେ ଯେ ପିଲାମାନଙ୍କର ସମସ୍ତଙ୍କର ଯାଞ୍ଚ କରିକିରି ଦିଆଯିବା ବୋଲିକିରି। କିନ୍ତୁ ସେଟା ବି କାର୍ଯ୍ୟକାରୀ ନି ହେଲା। ଫେର୍ ଗଲୁ, ଫେର୍ ଧାରଣା ବସଲୁ। ଧାରଣା ପରେ ସେଟା ଫେର୍ ଗୋଟେ ଚୁକ୍ତିନାମା କଲେ, ସେଟା ବି ଗୋଟେ ଭରସା ଲାଗଲା, ସେଟା ବି ନି ହେଲା। ଫେର୍ ଗୋଟେ ଚୁକ୍ତିନାମା ଇନେ ଜିଲ୍ଲା ପ୍ରଶାସନ ଆଗରେ ନ କଲୁ ଯେନ୍ଟା, ସେନ ବି ସେଥିର୍ଲାଗି ଫେର୍ ଏଗ୍ରିମେଣ୍ଟ କଲେ। ସେ ତାର୍ ପରେ କିଛି ପିଲାକୁ ମଝି ଦେଲେ ସିଣ୍ଡିକେଟ୍ ଲଗେଇକିରି, କିନ୍ତୁ ତାର୍ ପରେ କିଛି ପିଲା ରହିଗଲେ, 20ଟା ଉପରେ ଫେଲ୍ ପିଲା ରହିଗଲେ। ସେତୁ ଫେର୍ ନି ମାରଲେ ବେଲେ ଫେର୍ ଆସିକିରି ଫେର୍ ଇନ ଧାରଣା ବସିଥିଲୁ। ସେନ ଫେର୍ ଚୁକ୍ତିନାମାଟେ କଲେ। ସେ ଚୁକ୍ତିନାମା କଲା ବାଦ 7ଟା ପିଲାକୁ ଦେଲେ। କମ୍ପାନୀ ହେଲା କିଛି ଦିନ ପରେ ଆଉ 13ଟା ପିଲାକୁ ନେଇଦେଲେ। ଫେର୍ ତାପରେ ଏଇ କଥା ଯେତେବେଳେ କହିଲୁ, ଫେର୍ ଗୋଟେ ଏଗ୍ରିମେଣ୍ଟ କଲେ MCL ସାଙ୍ଗେ କମ୍ପାନୀ ବେଶୀ, ସେଟା ବି କାମ ନେଇ ଦେଲା। ସେଥିର୍ଲାଗି ଫେର୍ ନେକ୍ସଟ ବସିଛୁ। ମାନେ ବାର ବାର ଖାଲି ଶୋଷଣର ଶିକାର ହଉ ଆମେ ଶ୍ରମିକମାନେ, ଏଇ ଜିନିଷ ଆମେ କହିବାରେ ଚାହୁଁଛୁ।
ଆଚ୍ଛା, ପ୍ରଶାସନରୁ କିଛି କିଏ ଆସିକି ଭେଟିଛନ୍ତି, କିଛି ପ୍ରତିକ୍ରିୟା ଅଛି?
ପ୍ରଶାସନରୁ ଏତେବେଳେ ତ କିଏ ନି ଆସବା। ଆଉ ଆମେ ଯେତେ ଥର ଆଗରୁ ଆନ୍ଦୋଳନ ବି କରିଛୁଁ, 3 ଦିନ ଉପରେ ହେଲେ ଯାଇ ଆସନ୍। ଆଶା କରୁଛୁଁ ଯେ ଆଜିକା ଜଲ୍ଦି ଆସୁନ୍। ଅଧିକା କଥା ତ ନି କହୁ।